ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ସମସ୍ତେ? ମୁଁ ଆଜି ଆସିଛି ଗୋଟେ ନୂଆ ଭିଡ଼ିଓରେ, ଯେଉଁଟାକି ରହିଛି ଆମର, ଆମେ ଆଜି ଯାଉଛୁ ବୁଲିବାକୁ ତିନି ଚାରିଟା ଫ୍ୟାମିଲି ମିଶିକି, ତ ଘଟଗାଁ ମା ତାରିଣୀ। ତ ଏତେ ଦିନ ପରେ ଡୋରି ଲାଗିଛି ମା ତାରିଣୀ ଠେଇଁ, ଆଉ ଆମେ ଯାଉଛୁ ବୁଲିବାକୁ ମା ତାରିଣୀଙ୍କ ପାଖକୁ। ତ ଚାଲ ଯିବା ଆଉ ଦେଖିବା କେମିତି କ'ଣ ରହୁଛି। ଯିବା, କିଏ କିଏ ଯାଉଛନ୍ତି, କେମିତି ସବୁ ଟ୍ରାଭେଲ୍ସ ରହୁଛି। ଚାଲ ଯିବା ଦେଖିବା, ଆଉ ଡେରି କାହିଁ କରିବା? ଚାଲ ଜଲ୍ଦି ଜଲ୍ଦି ବାହାରିବା ଯିବା ପାଇଁକା। ଭାଇମାନେ, ଆଉ ରହିଲା 6 ଘଣ୍ଟା ବାହାରିବା ପାଇଁକା। ଆମେ ବାହାରୁଛୁ ତାରିଣୀ ରାତି 2ଟାରେ। ଏବେ ହେଲା 7ଟା, 7:30 ହେଲା। ଆମେ 12:30 ଗୋଟେ ଭିତରେ ମାନେ ଗାଧା ଗୁଧା ସାରିକି ରେଡ଼ି ହେଇକି ବାହାରିବୁ। ତ ମାନେ ଭାବୁଛି, ମାନେ ଯେଉଁଦିନ କିଛି କାମ ନଥିବ ସେଦିନ ସମୟ କୁଆଡ଼େ ପଳେଇବ କିଛି ବି ଜଣାପଡ଼ିବନି। ଆଉ ଯେଉଁଦିନ କି ମାନେ କୁଆଡ଼େ ଗୋଟେ ଯିବାର ଥିବ ସେଦିନ ଭାଇ ସମୟ ଜମା ବି ଯିବନି। ଯେମିତିକି ଧର ଗୋଟେ ଏକ୍ଜାମ୍, ମାନେ ଏକ୍ଜାମ୍ ମାନେ ଅଛି ତ, ହଁ ଅଛି ତ 6 ମାସ ଥିବ, ଭାବିବ ହଁ ଅଛି ହେବ ପଢ଼ିବା, ଏମିତି ଖାଇକି ଯିବ। ଆଉ ଏମିତିକା କୁଆଡ଼େ ଆଖି ମୁଜିକି ଖୋଲିଲା ବେଳକୁ ମାତ୍ର ଆଉ 2 ଦିନ ଥିବ ମେଟ୍ରିକ୍ ପରୀକ୍ଷା ଯିବେ। ଏମିତି ଏବେ ଯେମିତି ଚାଲିଛି, ଆଜି ହେଉଛି 16 ତାରିଖ, ଆଉ 2 ଦିନ ପରେ ମେଟ୍ରିକ୍ ପରୀକ୍ଷା। ମାନେ ଭାବି ପାରୁଛନ୍ତି ସମୟ କେତେ ଜଲ୍ଦି ଯାଉଛି। ତ ଆମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ସମୟ ଆମକୁ କେବେ ବି ଅପେକ୍ଷା କରିବନି। ତ ଆଉ କିଛି ଘଣ୍ଟା ପରେ ଆମର ବାହାରୁଛୁ ଆମେ ଯିବା ପାଇଁକା। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଯିବା ପାଇଁକା। ତ 2ଟା ରାତିରେ ଆମେ ବାହାରୁଛୁ ଗାଧେଇ ପାଧେଇକି। ତ ଦେଖା ହେବା ଆଗକୁ। ଭାଇ, ସମୟ ଆସିଗଲାଣି 12ଟା। ମାନେ ନିଦ ଆଖି ପୁରା ରେଡ଼୍ ହେଇଗଲାଣି। ଗୋଟେ ନିଶା ଖାଇଲା ଲୋକର ବି ଆଖି ଏତିକି ରେଡ଼୍ ହେଉନଥିବ ଯେତିକି ନିଦ ଲାଗିଗଲାଣି। କିନ୍ତୁ ନା, ଯିବାର ଅଛି ମାନେ ଶୋଇବାର ନାହିଁ, ଯାହା ବି ହେଇଯାଉ ଶୁଆଶୁଇ କିଛି ନାହିଁ। ମାନେ ଏତେ ଜୋରସେ ନିଦ ଲାଗିଲାଣି, କହିବା କଥା ନା, ଆଉଟ୍ ଅଫ୍ ଲେଭେଲରେ ନିଦ ଲାଗିଲାଣି। କିନ୍ତୁ ନା, ମାନେ କେତେ 12ଟା ହେଲାଣି, ଆଉ ଅଧଘଣ୍ଟା ଘଣ୍ଟାଟେ ପରେ ଫାଇନାଲି ଏଣ୍ଡିଙ୍ଗ ହେବ ଘଣ୍ଟାର, ବାହାରିବୁ। ତ ଯିବା ଆଉ ବୁଲିବାକୁ। ବୁଲିବାକୁ ମନ ହେଇଛି ମାନେ ଯିବା ଆଉ, ଖାଇବା ପିଇବାକୁ କ'ଣ ମିଳିବ। ଆମେ ଫାଇନାଲି ରେଡ଼ି ହେଇଯାଇଛୁ ଆଉ ଆମର ଅପେକ୍ଷାର ଅନ୍ତ ଘଟିଛି। ଯେଉଁ ସମୟକୁ ଆମେ ଅପେକ୍ଷା କରିଥିଲୁ ଯିବୁ ବୋଲିକା, ତ ଆମେ ବାହାରିକି ପୁରା ରେଡ଼ି। ତ ଜଲ୍ଦି ଜଲ୍ଦି ଚାଲ, ଗାଡ଼ି ଠିଆ ହେଲାଣି ମନ୍ଦିର ପାଖରେ, ଯାଇକି ଜଲ୍ଦି ପହଞ୍ଚିଲେ ପୁଣି ବସିକି ଯିବା ନା ନାହିଁ। ଚାଲ ଜଲ୍ଦି ଯିବା। ସମସ୍ତେ ବାହାରିକି ପୁରା ରେଡ଼ି, ଯିଏ ଯିଏ ଯିବେ ସମସ୍ତେ ଏଠି ଠିଆ ହେଇଯାଇଛନ୍ତି ରେଡ଼ି ହେଇକି। ଆଉ ଗାଡ଼ି ଆମର ଅଛି ଠାକୁରାଣୀଙ୍କ ଠି। ସମସ୍ତେ ପୁରା ରେଡ଼ି ହେଇକି ବାହାରି ପଡ଼ୁଛନ୍ତି ଆଉ ତାରିଣୀ ଯିବେ ନା ସମସ୍ତେ।
ହ୍ୟାଲୋ।
ସମସ୍ତେ ରେଡ଼ି ହେଇକି ଆସିଗଲେ।
ସବୁ ପଦା ବାହାର କର, ସବୁ ପଦା ବାହାର ଶୁଣୁ, ହ୍ୟାଲୋ, ଏଇ ଯୋଉ ଛୋଟିଆ ହେମସ୍ତରା ଆମର।
ମୋ ଗାଡ଼ି ବି ଏଠି ରେଡ଼ି ହେଇକି ଥୁଆ ହେଇଯାଇଛି, ଯେଉଁଟାକି ରହିଛି ଆମର 26 ସିଟର୍। ତ ଆପଣଙ୍କର ଯାହାର ଯିବାକୁ ଇଚ୍ଛା, ତ ସିଏ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ଯିବା ପାଇଁକା ବୁଲିବାକୁ। 26 ସିଟର୍ ଅଛି ଗାଡ଼ି। ତ ଇଏ ହେଉଛି ଆମର ଘୋଡ଼ା, ଯାଇକି ରେଡ଼ି ହେଇକି ପୁରା ଥୁଆ ହେଇଛି। ଆଉ କିଛି ସମୟ ଭିତରେ ସମସ୍ତେ ଆସିଲେ ବାହାରିଯିବ, ଏଣ୍ଟ୍ରି ଫାଇନାଲି ହେବ।
ଏଇଠି ଆମ ବଡ଼ ପୋଖରୀ।
ଆମର ଏଣ୍ଟ୍ରି ହେଇଗଲା ଗାଡ଼ି ଭିତରକୁ ଫାଇନାଲି। ତ ମୁଁ ଏଇ ସିଟ୍ରେ ହିଁ ବସିବି।
ଆସ ଆସ, ବାହାରକୁ, ପଦା ବାହାର।
ଗାଡ଼ିରେ ସମସ୍ତେ ଫୁଲ୍ ହେଇଯାଇଛନ୍ତି ଅଲରେଡ଼ି କହିବାକୁ ଗଲେ। ତ 50% ଆସିଛନ୍ତି ଆଉ 50% ଆଗରୁ ବାଟରୁ ବସିବେ, ଯେଉଁମାନଙ୍କର ଘର କି ଆଗରେ ବଜାରରେ ପଡ଼ିବ, ଆଉ କେତେ ଜଣଙ୍କର ନିମାପଡ଼ା ଏସବୁରେ ପଡ଼ିବ। ତ ଏଇଠି ଆମର ପ୍ରିୟ ଭାଉଜ ଏଠି ବସିଛନ୍ତି।
ଦିନେ ଶୋଇଥିଲି କି? ମତେ ମୁଁ ଦିନେ ଶୋଇଥିଲି 2 ଘଣ୍ଟା, କିନ୍ତୁ ନିଦ ଆଜି ମାନୁନି। ଦେଖିକି କୁହ।
ଆମେ ଆସିକି ପହଞ୍ଚିଛୁ କେନ୍ଦୁଝର ପାଖାପାଖି, ତାରିଣୀ ମନ୍ଦିର ପାଖାପାଖି। ଆଉ 20-25 କିଲୋମିଟର ଅଛି ତାରିଣୀ ମନ୍ଦିର। ତ ଆମର ଏଠି ଚାଲିଛି ତ ଭୋରୁ ଭୋରୁ ତ ଭାଇମାନେ ଯାଇଛନ୍ତି ସବୁ ଗାଧେଇବା ପାଇଁକା। ତ ଏଠି କେଉଁଠି ଗୋଟେ ଗାଡ଼ିଆ କେଉଁଠି ଗୋଟେ ଅଛି ସାଇଡ଼୍ରେ, ଯାଇଛନ୍ତି ସବୁ ଗାଧେଇବା ପାଇଁକା। ଏଠି ଦେଖ, ବହୁତ ବସ୍ ବି ସେପଟେ ଲାଗିଛି, ଗୋଟେ ବ୍ଲୁ କଲର୍ ବସ୍ ଲାଗିଛି, ଆମ ଗାଡ଼ି ବି ଏଠି ଲାଗିଛି। ତ ଯାଇଛନ୍ତି ଭାଇମାନେ ଗାଧେଇବାକୁ, ଗାଧେଇକି ତାଙ୍କ ଲାଟ୍ରିନ୍ ଫାଟ୍ରିନ୍ କାମ ସାରିକି ଆସିବେ। ତାପରେ ଏଠୁ ବାହାରିକି ଡାଇରେକ୍ଟ 6ଟା ବେଳେ ଯାଇକି ତାରିଣୀରେ ପହଞ୍ଚିଲେ। ଏଇନା ହେଇଗଲାଣି ତ 6ଟା 15 ହେଇଗଲାଣି। 7ଟା ବେଳକୁ ତାରିଣୀରେ ଯାଇକି ପହଞ୍ଚିଗଲେ ତାପରେ ମାଆଙ୍କ ଦର୍ଶନ, ଆଳତି ଦେଖି ସାରି ତାପରେ ବୁଲାବୁଲି ହେବ ଆଉ।
ଆରେ ପପୁ, ଦେଖେ, ଏଠୁ ନେଇଗଲୁ ତେଲ ପୁରା ଠିକ ଦେଲା, ସେଠି ଦେଲା ବୋଲ ଚିପି ଦେଲା ବାଗେ ବାହାରିକି ପୁରା ବସିଗଲା ଗାଡ଼ିରେ ମନ ଥିଲା। ସେଇଟା କିନ୍ତୁ ଥରେ ଥୋଇଦେବୁ, ସେ ତରଳିଲା ପରେ ମାନେ ଉଠିଯିବ ଏଇଟା।
ତାର ଅପେକ୍ଷା ଥିଲା, ସେଇଟା ସକ୍ସେସ୍ ହେଇସାରିଛି। ତ ମୁଁ ବହୁତ ଦିନ ଆଗରୁ ଭାବିଥିଲି କି ତାରିଣୀ ଯିବି ବୋଲିକା, ତ ଆସିବି ବୋଲି ଆସିପାରୁନଥିଲି, ଡୋରି ଲାଗୁନଥିଲା। ତ ଆଜି ମାଆର ଡୋରି ଲାଗିଲା, ତ ଆସିକି ତାରିଣୀ ବୁଲା ବହୁତ ଭଲରେ ଭଲରେ ହେଇଗଲା। ଆଉ ଆଜି ଆସିବାଟା ବି କିଛି ନାହିଁ, ପୁରା ସୁରୁଖୁରୁରେ ଆସିକି ଆମେ ପହଞ୍ଚିଗଲୁ ମା ପାଖରେ। ଆଉ ଦର୍ଶନ ବହୁତ ବଢ଼ିଆ ହେଲା ମାଆର। ତ ଜାମ୍ ଥିଲା ସତ, କିନ୍ତୁ ଦର୍ଶନ ତାଠାରୁ ବହୁତ ବଢ଼ିଆ ଦର୍ଶନ ହେଲା। ମାନେ କହିବି ହେବନି, ମାନେ ଏତେ ଦର୍ଶନ ଭଲ ଥିଲା ଯେ ମୋ ଆଖିରେ ଲୁହ ଆସିଲା ଭାରି ମାଆକୁ ଦର୍ଶନ କଲାବେଳେ। କାହିଁକିନା ଯେତେବେଳେ ମୋର ଆଖିଟା କେତେବେଳେ କେଉଁ ଠାକୁର କି ଠାକୁରାଣୀଙ୍କର ଆଖିରେ ମିଶିଯାଏ, ତ ସେତେବେଳେ ମୋ ଆଖିରେ ଲୁହ ପଳେଇ ଆସେ। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଗୁଣ୍ଡିଚା ଘାଇରେ, ଯେଉଁଟାକି ଅଛି ଆମର ଗୁଣ୍ଡିଚା ଘାଇ ୱାଟରଫଲ୍ରେ। ତ ମୁଁ ବ୍ରିଜ୍ ତଳେ ଠିଆ ହେଇଛି, ଦେଖ। ତ ମୋ ପଛପଟଟା ହେଉଛି ଝରଣା, ସେପଟୁ ଯେଉଁଠିକି ପାଣି ଆସୁଛି ସେଠୁ ଝରଣାରୁ। ବହୁତ ବଢ଼ିଆ ଜାଗା। ଦେଖୁଛନ୍ତି ପାଣି କେତେ ଅଛି ଦେଖନ୍ତୁ, ନା ଅଳ୍ପ, ପୁରା କମ୍ ପାଣି ଅଛି ଏଠି କହିବାକୁ ଗଲେ। କିନ୍ତୁ ଏଠୁ ଯିଏ ଭାଇ ବାଇଚାନ୍ସ ପଡ଼ିଗଲା, ଗୋଡ଼ ଖସିଗଲା, ବେଳା ଖରାପ। ମାନେ ସେ ଆଉ ତାର ଆଉ ମାନେ ତାର 50ରୁ 60% ତ ମାନେ ଜୀବନ ଯିବ ଭିତରେ। ମାନେ ଦେଖିପାରୁଛନ୍ତି ତ କେମିତି ପାହାଡ଼ ମାନେ କେମିତି ପଥର ସବୁ ଗୁଣ୍ଡା ଚୁନା ହେଇକି ଅଛି। ତ ଏଠୁ ଯଦି ସେଠୁ ଦେଖି ଗୋଟେ ଖସିକି ତଳେ ପଡ଼ିବ, ତାହେଲେ ଭାବୁଛି ତା ଅବସ୍ଥା କ'ଣ ହେବ। ପୁରା ଡେଞ୍ଜରସ୍, ଯେତେ ଭଲ ଜାଗା ସେତେ ଡେଞ୍ଜରିୟସ୍ ଜାଗା ବି ଏଇଟା। ତ ଦେଖ, ସେଠୁ ପାଣି ଆସୁଛି କେମିତି ଝରଣାରୁ। ପାଣି ଆସୁଛି ଏଠି, ଆସି ପାଣି ସବୁ ଷ୍ଟକ୍ ହେଉଛି।
ସ୍ଲୋ ଆସୁଛି, କିନ୍ତୁ ଏଠି କମ୍ ପାଣି ଅଛି ଆଉ। କିନ୍ତୁ ଏଠି ଯଦି ପଡ଼ିଗଲା କି ବାଇଚାନ୍ସ, ତା ବେଳା ଖରାପ। ଆଉ ଏଠି ଆଉ କ'ଣ ହବ? ସେ ଆଉ ମାନେ ଇଏ ହବ, ମୁଣ୍ଡ ଫାଟିଯିବ ଆଉ କ'ଣ। ଏଠି ତ ଯେମିତିଆ ହେଇଛି ସବୁ ଥାକ, ମାନେ ଏଠି ପଡ଼ିଯିବ ମାନେ ତାର ଆଉ କିଛି ରହିବନି। ଆଉ ମୋର ଏଠି ଆସୁ ଆସୁକା ଭୋଜି ବି ଷ୍ଟାର୍ଟ କରିସାରିଲେଣି, ମାନେ ପରିବା କଟାକଟି ଷ୍ଟାର୍ଟ କରିସାରିଲେଣି। ଏଠି ଯିଏ ଯିଏ ଯାହା କାମରେ ଲାଗିଗଲେଣି ସମସ୍ତେ। ଏଠି କ'ଣ ହେଲା? କାହିଁ ଗୋଡ଼ କାହିଁ ଗୋଟେ ଚାଲିଛି ତମର? କ'ଣ ଗୋଡ଼ କାହିଁ କ'ଣ ହେଲା? ବସି ବସି ଗୋଡ଼ କ'ଣ ହେଇଗଲା? ହଁ, ସେ ଗୋଡ଼ ଗୁରାକ ବି ଫୁଲିଛି ମାମାଙ୍କର। ତ ସମସ୍ତେ ଆସିକି ଏଠି ପହଞ୍ଚି ଗଲେଣି। ତ ଏଇଟା ହେଉଛି ସେ ବ୍ରିଜ୍ ଯେଉଁଟାକି ଝରଣାକୁ କନେକ୍ସନ୍ କରିଛି। ତ ସେପଟେ ଝରଣାକୁ ଯିବାକୁ ବାଟ ଅଛି। ତ ଭାବୁଛି କି ଏକା ଯିବି, ଦେଖିକି ଆସିବି ବୋଲିକା। ତାପରେ ପୁଣି ଭାବୁଛି ନାଇଁ, ବାବା ତ ଆସୁନାହାନ୍ତି, କାଳେ କିଛି ସୁବିଧା ଥାଏ ଅସୁବିଧା ଥାଏ, କିଏ ଯାଉଛି। ତ ଆମେ ଭାଇ ହେରିକା କିଛି ସମୟ ପରେ ସାଙ୍ଗ ହେଇକି ଯିବୁ ସେଠିକି ଝରଣାକୁ, ଯେଉଁପଟେ ନା ଦେଖେଇଲି ମୁଁ ସବୁ, ଯେଉଁପଟେ ପାଣି ବହୁଛି ସେପଟକୁ ହିଁ ଆମେ ଯିବୁ ଆଉ ଟିକେ ପରେ। ଆଉ ଏପଟେ ଜାଗା ଦେଖ, ପୁରା ଅଲଗା ପ୍ରକାର ଲୋକେସନ୍ ଭାଇ। ମାନେ ପୁରା ଚାରିପଟ ଯାକ ଝରଣା, ମଝିରେ ହେଉଛି ଭୋଜି କରିବା ସ୍ଥାନ। ମାନେ ଏଠି ଚାରିପଟ ସାରା ଚେୟାର ଟେବୁଲ୍ ପଡ଼ିଛି, ଏଠି ତୁମେ ଆରାମସେ ବସିବ। ଆଗରେ ପୁରା ଝରଣା ପାଣି ବହୁଛି ସେପଟୁ, ଏପଟେ ପାଣି ସବୁ ଆସିକି ଷ୍ଟକ୍ ହେଉଛି। ମାନେ ଏତେ ବି ପାଣି ଆସିକି ଷ୍ଟକ୍ ହେଉନି ଆମେ ଯେତିକି ଭାବୁଛେ, କିନ୍ତୁ କହିବାକୁ ଗଲେ ତା ଚାହିଁକି ବହୁତ ଅଧିକା ପାଣି ଅଛି। ତାହା ଚାହିଁକି ଏଠି ବହୁତ ଅଧିକା ପାଣି ଅଛି। ତ ଆମକୁ ସେଟା ଜଣାପଡ଼ୁନି ଆଖିକି। ତ କେଉଁଠି କିଛି ଜାଗାରେ ପାଣି ଅଛି, କିଛି ଜାଗାରେ ପାଣି ନାହିଁ। କିନ୍ତୁ ଯେତିକି ବି ଅଛି ସେତିକି ଡେଞ୍ଜର ଅଛି, କାହିଁକିନା ଯଦି ଅଲଗା ଜାଗା ତ ଆମେ ଜାଗାରେ ଜାଣିନେ, ତ ଅଯଥାରେ ହାତ ମାରିବା ମାନେ ଭଲ ନୁହେଁ ଏସବୁ ଜାଗାରେ। ତ କିଏ ଆମ ସାଙ୍ଗରେ ଗୋଟେ ସାଥୀ ହେଇକି ଗଲେ ଆମେ ଯେଟା ଠିକ୍ ହେବ। ଟିକେ ପହଞ୍ଚି ଯାଇଛି ଗୁଆଝର, ଯେଉଁଟାକି ରହିଛି ଆମର ଭାଇ। ପୁରା ହାଲ ଭୟ, କୁଆଡ଼େ କୁଆଡ଼େ ପକେଇବି, ୟାରି ପରେ ଠିଆ ହେଇଯିବି। ତ ଭାଇ ଦେଖନ୍ତୁ ତ। ଗୁଆଝର ଝରଣା ଇଏ। ତ ପାଣି ଆସୁଛି, ମାଟି ତଳୁ ପାଣି ବାହାରୁଛି ହେଲା। ପୁରା ଆଗରୁ ଏଠି ପାଣି ଫୁଲ୍ ହେଇକି ରୁହେ। ଯେହେତୁ ଏଇନା ଖରା ଦିନ, ଏଠୁ ପାଣି କମିଯାଇଛି। ମାଟି ତଳୁ ପାଣି କେଉଁଠୁ ବାହାରୁଛି, ଚାଲ ଦେଖାଉଛି ତୁମକୁ। ପାଣି ବାହାରୁଛି ଏଇ ଜାଗାରୁ, ଏଇଠୁ ପାଣି ବାହାରୁଛି। ତ କାହିଁକିନା ଏଠି କେଉଁଠି କିଛି କୁଆଡ଼େ ନାହିଁ, ଏଇଠୁ ହିଁ ପାଣି ବାହାରୁଛି। ଗୋଟ ଗୋଟେ ହେଇକି ବାହାରୁଛି, ଏଇଠୁ ପାଣି ବାହାରୁଛି ସବୁ, ଏଇଠୁ ବାହାରୁଛି ପାଣି, ଯେଉଁଟାକି ଏଠି ଶିଉଳି ଭିତରେ ରହିଯାଇଛି ଲୁଚିକି। ଏଇଠୁ ବାହାରୁଛି ପାଣି, ଏଇଠୁ ବାହାରୁଛି ପାଣି, ଭିତରୁ ବାହାରୁଛି ପାଣି ଫୁଟିକି। ତ ବର୍ତ୍ତମାନ ଖାଇବା ସବୁ ଶେଷ ହେଇଯାଇଛି ମୋର। ତ ସମସ୍ତେ ଏବେ ମେମ୍ବର ମାନେ ଖାଉଛନ୍ତି, ଷ୍ଟାଫ୍ ମାନେ ଯେତେକ ସବୁ ଆସିଥିଲେ, ମେମ୍ବର ଷ୍ଟାଫ୍ ସମସ୍ତେ ଯେତେକ ଆସିଥିଲେ, ଡ୍ରାଇଭର ଭାଇମାନେ ବି ସମସ୍ତେ ଖାଉଛନ୍ତି। ତ ୟା ପରେ ପ୍ଲାନିଂ କରୁଛନ୍ତି କି ଭାଇମାନେ ଯିବାକୁ ସାନ ଘାଗେରା, ତାପରେ ଆମର ଯେଉଁଟା ମିନି କେଦାରନାଥ କୁହାଯାଉଛି ଯାଜପୁରକୁ, ସେଟାକୁ ବି ଯିବାକୁ ପ୍ଲାନ୍ କରୁଛନ୍ତି। ତ ଦେଖାଯାଉ। ତ ଏଠି ପ୍ୟାକିଂ ସରିଲା ପରେ ହିଁ ଜଣାପଡ଼ିବ କ'ଣ ହେଉଛି। ତ ଭାଇ କହିଛନ୍ତି କି ଯେତେ ରାତି ହେଉଛି ହଉ, କିନ୍ତୁ ଆଜି ଯିବା କଥା ସେଠିକି, ଯେମିତି ହେଲେ ବି ଯିବା। ତ ଦେଖାଯାଉ କ'ଣ ହେଉଛି। ଯଦିକା ମିନି କେଦାରନାଥ ଯିବାକୁ ଯଦି ଥିବ, ଯୋଗ ଥିବ, ତାହେଲେ ଯିବା, ବୁଲିକି ଆସିବା, ବୁଲିକି ଘରକୁ ଯିବା, ଆଉ କ'ଣ। ଯଦି ନଥିବ ନାହିଁ ତ ଅଲଗା କଥା। ସେଠୁ ବାହାରିଲା ପରେ ହିଁ ଜଣାପଡ଼ିବ କି କ'ଣ ସବୁ ରହୁଛି ଅପଡ଼େଟ୍। ତ ଆଗକୁ ଆପଣ ଅପଡ଼େଟ୍ ବି ପାଇବେ।
ସିଲିଂ କର, ସିଲିଂ କର। ହଉ, ଦେଖିଦେଲି।
ମୁଁ ଆସିକି ପହଞ୍ଚିସାରିଛି ବିରଜା ମନ୍ଦିରରେ। ମନ୍ଦିର ମଧ୍ୟକୁ ଅଣହିନ୍ଦୁ ପ୍ରବେଶ ନିଷେଧ। ଏଇଟା ତାରିଣୀ ଠାଇଁ ବି ଲେଖା ହେଇଥିଲା, ମଙ୍ଗଳା ଠାଇଁ। ଆମେ ଆସି ପହଞ୍ଚିଛୁ ବିରଜା ମନ୍ଦିର ଭିତରେ, ଯେଉଁଠିକି ଆମର 54ଟି ଶିବଲିଙ୍ଗ ଅଛି। ତ ଏଠି ସମସ୍ତେ ମାନସିକ ରଖିକି ବାନ୍ଧନ୍ତି ଏଇଟା। ତ ଏଇଟା ସବୁଠି ହିଁ ଏମିତିକା ଅଛି, ସବୁଠି ହିଁ। ତ ଏଇଟା ହେଉଛି ବିରଜାଙ୍କ ମନ୍ଦିର। ତ ସମସ୍ତେ ଯାଉଛନ୍ତି ଚାଲି ଚାଲିକି ଆଗରେ। ତ ଏଠି ଅଛନ୍ତି ଗଙ୍ଗେଶ୍ୱର। ଏଇଟା ହେଉଛି ପୂର୍ବଦ୍ୱାର।
ହଁ, ବାହାରିକେ ମୁଁ ବସେ ଆଉ।
ଭାଇ ଆମର ତାଙ୍କର ବଗିଚା, ଛୋଟ ବଗିଚା ଟିକେ କରୁଛନ୍ତି, ସେଥିରେ ପାଣି ଫାଣି ସବୁ ଦେଉଛନ୍ତି। ଏଠି ହେଉଛନ୍ତି ମୁକ୍ତେଶ୍ୱର ମହାଦେବ ଅଛନ୍ତି। ତ ବହୁତ ବଢ଼ିଆ ଗୋଟେ ଗାର୍ଡ଼େନଟେ ହେଇଛି, ଛୋଟ ଗାର୍ଡ଼େନଟେ କହିବାକୁ ଗଲେ। ତ ଏଠି ଅଛନ୍ତି ମାର୍କଣ୍ଡେଶ୍ୱର ମହାଦେବ। ତ ଏଠି ବୋଧେ ଏମିତି ରାହାସ କଲା ପୂର୍ଣ୍ଣିମା ଭଳିଆ ସେଇଭଳିଆ କିଛି ହୁଏ ସେଇଭଳି। ଏଠି ଅଛନ୍ତି ଆମର ଅପ୍ସରେଶ୍ୱର। ହେଉଛି ଦକ୍ଷିଣ ଦ୍ୱାର, ଯେଉଁଟାକି ବନ୍ଦ ଅଛି ବର୍ତ୍ତମାନ। ଏ ମାଆଙ୍କ ସ୍ନାନ କୂପ, ଏଇଟା ହେଉଛି ମାଆଙ୍କର କୂଅ, ଯେଉଁଠିକି ମା ସ୍ନାନ କରନ୍ତି। ମୁଁ ବର୍ତ୍ତମାନ ମାଆଙ୍କ ବିରଜାଙ୍କ ମନ୍ଦିରକୁ ଏଣ୍ଟ୍ରି କରିନି, ମା ବିରଜାଙ୍କ ମନ୍ଦିରକୁ ତ ଏଣ୍ଟ୍ରି କରିବା କିଛି ସମୟ ଭିତରେ। ଏଠି ଅଛନ୍ତି ହନୁମାନ, ଏଠି ଅଛନ୍ତି ବଗଳାମୁଖୀ। ନାଁଟା ତ ଆଗରୁ ବହୁତ ଥର ଶୁଣିଲା ଭଳିଆ ଲାଗୁଛି। ସବୁ। ଏଇଟା ହେଉଛି ଆମର ପଶ୍ଚିମ ଦ୍ୱାର, ଯେଉଁଟାକି ବନ୍ଦ ଅଛି। ତ ଏଠି ଅଛନ୍ତି ସଂହାର ଭୈରବ। ତାଙ୍କ ମନ୍ଦିରକୁ ପ୍ରବେଶ କରିସାରିଛି। ଏଠି ଆମର ମା ବିରଜା ଅଛନ୍ତି। ତାଙ୍କର ମିଳିଲାନି ଫଟୋ, ଯେଉଁଟାକି ଭାଇନା ଆମର ମନା କଲେ। ତ ସେଟା ସବୁ ମନ୍ଦିରରେ ତ ବାରଣ ଥାଏ କି ସେଟା ଆଉ ମାଆଙ୍କର ଫଟୋ ଉଠେଇ ହେବନି। ତ ଏଠି ବି ସେଇ ରୁଲ୍ସଟା ହିଁ ଫଲୋ କରାଗଲା। ତ କିଛି ନାହିଁ, ମୁଁ ଦୂରରୁ ଗୋଟେ ଭିଡ଼ିଓ ନେଇଯାଇଛି, ସର୍ଟ ଭିଡ଼ିଓ, ଯେଉଁଟାକି ଆପଣ ସେଥିରେ ମା ବିରଜାଙ୍କୁ ଦେଖିପାରିବେ। ଏଇଟା ଯେଉଁଟା ମୁଁ ପଛଆଡ଼େ ଅଛି, ସେଇଟା ତ ଏଠି ବୋଧେ ରାସ ପୂର୍ଣ୍ଣିମା ବେଳେ ଯେଉଁ ହୁଏ, ରାସ ପୂର୍ଣ୍ଣିମା ସେଠି ବୋଧେ ହୁଏ ସେଇଟା। ଏଠି ଗାର୍ଡ଼େନଟା ବହୁତ ବଢ଼ିଆ ଦେଖାଯାଉଛି। ତ ଏଇଟା ହେଉଛି ଭୋଗ ମଣ୍ଡପ, ଯେଉଁଠିକି ଭୋଗ ମିଳେ, ସବୁ ଦୀପ ସାମଗ୍ରୀ ସବୁ ମିଳେ। ତ ସମସ୍ତଙ୍କର ବୁଲାବୁଲି ସରିବା ପରେ ହେଲାଣି। ତ ନେକ୍ସଟ ଟ୍ରିପ୍ ହେଉଛି ଛତିଆ। ତ ଦେଖାଯାଉ ଛତିଆ ବଟ ଜଗନ୍ନାଥ ଯେଉଁଟା ଆମର ଭଦ୍ରକରେ ଅଛି। ତ ଦେଖାଯାଉ କ'ଣ ହେଉଛି, ଚାଲ ଯିବା ଆଉ ଭଦ୍ରକର ଛତିଆ ବଟ ବି ଟିକେ ବୁଲିଯିବା, ତାପରେ ଘରକୁ ଯିବା ଆଉ ଆମର ଟ୍ରିପ୍ ଏଣ୍ଡ କରିକି। ଆଉ ଛତିଆ ବଟ ବୁଲାବୁଲି ସାରିକି ଭଦ୍ରକରୁ ସେଠୁ କାକେରା ଆଣିକି, ସେଠି ଆଲାଉ ନଥିଲା ଫୋନ୍, ତ ସେଠୁ କାକେରା ଆଣିକି ଦର୍ଶନ କରିକି ଆସିଲୁ। ଆଉ ଆଜିର ଭିଡ଼ିଓ ଥିଲା ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ହେଲେ ଭୁଲିବେନି। ଦ ଆଡ଼ଭେଞ୍ଚର ବ୍ଲଗ୍ 08କୁ ଯେମିତି ହେଲେ ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରିବେ, ଏତିକି। ନାଇଁ ତ ମୋତେ ବହୁତ କଷ୍ଟ ହେବ। ଆପଣ ଏତିକି ବାସ୍ କରନ୍ତୁ, ଆଉ କିଛି ନାହିଁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।